ଆଜି ସମସ୍ତେ ଯେହେତୁ ବସିଛନ୍ତି, ସମସ୍ତଙ୍କ ସାମ୍ନାରେ ମୁଁ ଗୋଟିଏ କଥା କ୍ଲିୟର କରିଦେବାକୁ
ବେଦୀରେ ବସିଲୁ।
କାଲି ଯେତେବେଳେ ପ୍ରଥମ ପ୍ରାର୍ଥନା ଗୀତ ବାଜି ସାରିଲା,
କଉଡ଼ି ଖେଳିଲୁ,
ତାପରେ ଯେତେବେଳେ 2 ନମ୍ବର ରୋମାଣ୍ଟିକ ଗୀତ ବାଜିଲା,
ପିନ୍ଧିଲୁ ତୁ ଗଇଁଠାଳ,
ସେତେବେଳେ ଆପଣ ଗୋଟେ କୋରସକୁ ଦିଥର ଗାଇଲେ।
ଶୁଭ ସାହାନାଇ ଅଶୁଭ ହୋଇଲା।
ସେ ଯୋଉ ଦିଥର ଗାଇଲେ,
ଛିଡ଼ିଗଲା ଫୁଲ ଡୋର।
ସେଠି ଆମ ଡ୍ୟାନ୍ସର ଭୁଲ ଗାଇଲେ, ତମେ କାହିଁ ମଝିରେ ଗୀତ ଗାଇଲ?
ସେ ଗୋଟେ ମୁଡ୍ ପାଇଁ ଦଉଥିଲା, ତୁ ଭଲ ଫିଲ୍ ଆସୁଥିଲା ନା କଥାଟା। ହଉ ଦିଅ, କହ, ତାପରେ କହ।
ଯେତେବେଳେ ଆପଣ ଦିଥର କୋରସଟାକୁ ଗାଇଲେ, ଆମ ଡ୍ୟାନ୍ସର ପିଲା ଭୁଲ ନାଚିଲେ ପଛ ଧାଡ଼ିରେ, ଆପଣଙ୍କୁ ମୁଁ ଠାରି
ସେମିତି ଭୁଲ କରିବା କଥା ନୁହଁ ନା ହେ।
ସେମିତି
ପିଲା ଗୁଡ଼ା ଯୋଉ ଜିନିଷଟାକୁ ଶିଖିଛନ୍ତି ସାର୍, ଆମେ ତମର ମୋର ପାଞ୍ଚଟା ଷ୍ଟେଜ କରୁଛୁ। ତମେ ପିଲା ଯୋଉ ଗୀତଟା ତମେ ବଜେଇଛ ସେଇଟାରେ ଶିଖିଲେ, ତମେ ସେଇଆ ନ ବଜେଇକି ଯଦି ଅଲଗା ଗାଇବ, ସେ ପିଲା ଗୁଡ଼ା ଭୁଲ କରିଦେଲେ। ସିଏ ଯୋଉ ଡ୍ୟାନ୍ସ ମାଷ୍ଟର ଯୋଉ ସୋଦା ଆସିକି ମୋତେ ବର୍ତ୍ତମାନ ଲୋକ ଛି।